ମୁଁ ଆପଣଙ୍କୁ ସେଇଠି ଦେଖେ ପ୍ରାୟ ଲୋକମାନେ ଆଉ ଦେଖନ୍ତୁ, ଆମେ ବିଲରେ ନେଇ ପକେଇବା ବହୁତ କଷ୍ଟସାଧ୍ୟ ହେଉଥିଲା। ତାକୁ ଆମେ କେମିକାଲକୁ ନେଇ ଆସିଲେ, ୟୁରିଆ ହଉ କି ଡିଏପି ହଉ, ତାକୁ ନେଇ ଆସିଲେ ବହୁତ କମ୍, ମାନେ ଗୋଟେ ଛୋଟ ବସ୍ତାରେ ଆମେ ଗୋଟେ ବହୁତ ପରିମାଣର।
ମୋ ନାଁ ମଧୁସ୍ମିତା ମଲ୍ଲିକ, ମୁଁ ଫାର୍ମ ହାଉସ୍ର ଏ ଅଛି।
କ'ଣ କହିବେ ଡ୍ରୋନ୍ରେ ଚାଷ?
ଆମର ଟିକେ ଫାର୍ମ ହାଉସ୍ରେ ମେନ୍ ମାନେ ଯେଉଁ ଆମର ମେନ୍ ପାୱାରଟା ଅଧିକା ପଡ଼ୁଥିଲେ, ଖର୍ଚ୍ଚ ବି ଅଧିକା ହେଉଥିଲା। ସେଥିପାଇଁ ଆମେ ଏଇଟା ଭାବିଲୁ ଯେ ଡ୍ରୋନ୍ ସାହାଯ୍ୟରେ ଆମେ ସ୍ପ୍ରେ କରିବୁ। ଆମର ଯେଉଁ ଆମର ଘାସ ମରା ହଉ କି ଯାହା ହଉ ବି ଆମେ ସ୍ପ୍ରେ କରିବୁ କି ମେଡ଼ିସିନ ଯାହା ବି ହଉ। ଆମେ ସେଥିପାଇଁ ଏଇଟା ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରିଛୁ। ଆଉ ବି ଚାଷୀମାନଙ୍କ ପାଇଁ ଏଇଟା ମେସେଜ ହବ ଯେ ମେନ୍ ପାୱାର କମିକିରି ବି ଆମେ ଚାଷ କରିପାରିବୁ ଡ୍ରୋନ୍ ସାହାଯ୍ୟରେ।
ମୁଁ ସଞ୍ଜୟ କୁମାର ବାରିକ, ଏଗ୍ରିକଲଚର ଓଭରସର, ଆଖୁ କିଟତତ୍ୱବିତ୍ ବିଭାଗ।
ଆଖୁ ଚାଷର ଉନ୍ନତ ମାନ ଡ୍ରୋନ୍ ବ୍ୟବହାର କରାଯାଉଛି, ଏହାଦ୍ୱାରା କ'ଣ ଲାଭ ପାଇବେ ଚାଷୀ?
ହଁ, ଏଥିରେ ଆମର ମୁଖ୍ୟତଃ ଦୁଇ ତିନିଟା ମାନେ ଫାଇଦା ଅଛି, ଯୋଉଟାକି ମୋ ପ୍ରଥମ ଫାଇଦା ହେଲା ଆମର ବର୍ତ୍ତମାନ ଯେମିତି ଲୋକମାନଙ୍କର ମାନେ ମ୍ୟାନ୍ ପାୱାରଟା ଯେମିତି ସର୍ଟେଜ ହେଇ ଚାଲିଛି। ଆପଣ ଗୋଟେ ମ୍ୟାନ୍ ପାୱାର ପାଖକୁ ଗଲାବେଳକୁ ସେମାନେ ହେଉଛନ୍ତି ମାନେ ମିଳିବା କଷ୍ଟ ହେଉଛି। ଏ ଡ୍ରୋନ୍ ଦ୍ୱାରା ଆମର ମ୍ୟାନ୍ ପାୱାରଟା କମି ଯାଉଛି। କମି ଯାଉଛି କ'ଣ ନା ଗୋଟେ ଏକରକୁ ଆମେ 3ରୁ 4ଟା ମ୍ୟାନ୍ ପାୱାର ଲାଗିଲା ବେଳେ ଏଥିରେ ମାତ୍ର 300 ଟଙ୍କାରେ, 300ରୁ 400 ଟଙ୍କା ଭିତରେ ଗୋଟେ ଏକରଟା ସ୍ପ୍ରେ କରିଦେଉଛି, ପୁଣି କମ୍ ସମୟ ଭିତରେ, ଯୋଉଟାକି ସମୟଟା ଆପଣଙ୍କ ପାଖରେ ବହୁତ କମ୍ ସମୟ ଭିତରେ ମାନେ ହେଇଯାଉଛି, ସମୟଟା ଆପଣଙ୍କ ପାଖରେ ବଞ୍ଚୁଛି। ତାପରେ ସେକେଣ୍ଡ କଥା ହେଲା, ଆପଣଙ୍କର ଯୋଉ ପେଷ୍ଟିସାଇଡ୍ ହଉ କିମ୍ବା ଆପଣ ନାନୋ ୟୁରିଆ ହଉ କିମ୍ବା ନାନୋ ଡିଏପି ହଉ, ଏଇଟା ଯେତେବେଳେ ଆମେ ସ୍ପ୍ରେ କରୁଛେ କୋଉଟା ଆମର କ୍ରପରେ, ସେଥିରେ କ'ଣ ହଉଛି ନା ପୁରା ସମାନ ଭାବରେ ୟୁନିଫର୍ମାଲି, ମାନେ ୟୁନିଫର୍ମାଲି ମାନେ କ୍ରପ୍ ଉପରେ ପଡୁଛି।
ଗୋଟେ ମିନିଟ୍,